ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନରେ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ହୋ ହଲ୍ଲା କରିଥିଲେ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ବିଧାୟକ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହୋହଲ୍ଲା କରିଛନ୍ତି। ଫଳରେ ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ବା 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ପ୍ଲାକାର୍ଡ, ଗାଉନ୍ ପିନ୍ଧି ନାରାବାଜି ଦେଇଛନ୍ତି।
ବାସ୍ତବିକ ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା, ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରଙ୍କର କ'ଣ ହାତରୁ ଯାଉଛି ଆମେ ଜାଣୁନା। କେନ୍ଦ୍ର ତ ପଇସା ଦେଉଛି ଧାନ କିଣିବା ପାଇଁ। ଗତଥର 13,000 କେତେ କୋଟି ଟଙ୍କା ଦେଇଥିଲେ, ଏଥର 18,000 ଉପରେ ଟଙ୍କା ଦେବା ପାଇଁ ମଧ୍ୟ ପ୍ରସ୍ତାବ ଅଛି। ୟାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଧାନ କିଣିବା ପାଇଁ? କେତେବେଳେ ଟୋକନ, କେତେବେଳେ ନିଜ ଲୋକ, କେତେବେଳେ ପ୍ରିୟାପ୍ରୀତି, କେତେବେଳେ ଦଳପ୍ରୀତି, ଏମିତି ଯେଉଁ ଲଗେଇକି କରୁଛନ୍ତି। ଚାଷୀ ନିରୀହ ଲୋକଟି, ସିଏ ମଳିମୁଣ୍ଡିଆ, ସେ କ'ଣ କରିବ? ସେ କେବଳ କପାଳରେ ହାତ ମାରିକି ତା ଘରେ ବସୁଛି। କେଉଁଦିନ ଆସିବ ଟୋକନ ତାକୁ ଅନେଇଛି, କେଉଁଦିନ ତା ଧାନ ବିକ୍ରି ହେବ, ସେ ପଇସା ମିଳିବ ତାକୁ ଅନେଇଛି। ଏଇଭଳିଆ ପରିସ୍ଥିତିକୁ ବାରମ୍ବାର କହିବା ପରେ ବି ରାଜ୍ୟପାଳଙ୍କ ଅଭିଭାଷଣରେ ଯେଉଁଭଳି ଭାବରେ ସେ ଧାନ ସଂରକ୍ଷଣ କଥା କହିଲେ, ସଂଗ୍ରହ କଥା କହିଲେ, ବାସ୍ତବିକ ଇଏ ଦିବାଲୋକରେ ଆଙ୍ଗୁଠି ଖେଞ୍ଚିକି ଲୋକଙ୍କୁ ସତକୁ ମିଛ, ମିଛକୁ ସତ କରିବା ସଙ୍ଗେ ସମାନ।
ଯେ ଧାନଟା ଯେଉଁ ଟାର୍ଗେଟଟା ତାର ତ ଓଡ଼ିଶା ସରକାରଟା କେନ୍ଦ୍ର ସରକାର ଦେଇଥିଲା, ସେ ଟାର୍ଗେଟଟା ତା କେନ୍ଦ୍ର ସରକାର ଫୁଲଫିଲ୍ କରିନି ଯାହା ମୁଁ ଜାଣିବାର ହିସାବରେ। ଆଉ ସେଇଟା ଯଦି ଫୁଲଫିଲ୍ କରିଦେବ, କରିଦେଲା ପରେ ଧାନଟା ସବୁ ଉଠିଯିବ। ଯାହା ମୋ ପାଖରେ ସୂଚନା ଅଛି, କେନ୍ଦ୍ର ସରକାର ଯେତେ ଦେବା କଥା, ଯେତେ ମାଗିଛନ୍ତି ଓଡ଼ିଶା ସରକାର, ସେଇଟା ଫୁଲଫିଲ୍ କରିନି ଓଡ଼ିଶା ସରକାର। ଆଉ ସେଇଟା ନାଇଁ, କରିସାରିନି, କେନ୍ଦ୍ର ସରକାର କରିସାରିନି। ଯଦି ସେଇଟା ଫୁଲଫିଲ୍ ହେଇଯିବ, ତାପରେ ଧାନଟା ଉଠିଯିବ ଯେଉଁଟା ବାକି ରହିଛି। ବିଜେପି ଦେଖନ୍ତୁ ତାଙ୍କର ହଟ୍ଟଗୋଳ କରିବ କାହିଁ ପାଇଁ? ସେ ଦେଖୁଛନ୍ତି ଆପଣମାନେ ଯେ ପେଟ୍ରୋଲ ଡିଜେଲ ଉପରେ ଆପଣଙ୍କର ପ୍ରାଇସ୍ଟା କେତେ ବଢ଼ିଲା, ସେଇଟାକୁ ସେମାନେ ଦବେଇବା ପାଇଁ, ସେଇଟା ଦବେଇବା ପାଇଁ ସେମାନେ ଆସିକି ଅଯଥାରେ ତାର ତ ହଟ୍ଟଗୋଳ କରିଛନ୍ତି। ସେଥିରେ କିଛି ଯଥାର୍ଥ ନାହିଁ।
ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯେ ଦେଖିବା ଚାଷୀ ପ୍ରସଙ୍ଗକୁ ନେଇ ଗୃହ ଆରମ୍ଭରୁ ହିଁ ଆଜି ବିରୋଧୀ ବିଜେପି ଏବଂ କଂଗ୍ରେସ ହଟ୍ଟଗୋଳ କଲେ। ପ୍ଲାକାର୍ଡ ଧରି ହଟ୍ଟଗୋଳ କରିବା ପରେ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାରେ ଆଜି ଚାଷୀ ତାତି ଦେଖିବାକୁ ମିଳିଛି। ମଣ୍ଡିର ଯେଉଁ ଅବ୍ୟବସ୍ଥା ଅଛି ତାକୁ ଆଜି ବିଧାନସଭାରେ ଉଠିଛି। କରୋନା ସମୟରେ ପ୍ରଶ୍ନକାଳ ହେଉନଥିଲା। ଆଜି ଯେହେତୁ କରୋନାରେ ସାମାନ୍ୟ ସୁଧାର ଆସିଛି, ସେଥିପାଇଁ ପ୍ରଶ୍ନକାଳ ଆଜି କରିବା ପାଇଁ ବାଚସ୍ପତି ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମ
ତ ବିଧାନସଭା 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି, ଯେହେତୁ ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀ ବିଜେପି ଏବଂ କଂଗ୍ରେସ ହଟ୍ଟଗୋଳ କରିଥିଲେ ଏବଂ ପ୍ଲାକାର୍ଡ ଧରି ଚାଷୀ ପ୍ରସଙ୍ଗକୁ ଉଠାଇଥିଲେ, ଯାହାଫଳରେ ଚାଷୀ ତାତି ଆଜି ଦେଖିବାକୁ ମିଳିଥିଲା। ହରିହର, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି ଆରମ୍ଭରୁ ହିଁ ଆଜି ବିଧାନସଭାରେ ଚାଷୀ ତାତି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମଣ୍ଡି ଅବ୍ୟବସ୍ଥାକୁ ନେଇକି ଆଜି ବିଧାନସଭା ସରଗରମ ହେଇଛି। ପ୍ରଶ୍ନକାଳ ଯେତେବେଳେ ଆରମ୍ଭ
ସମୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ଏବଂ ଏକଥା ଯଦି ଆପଣ ଦେଖିବେ ତାହେଲେ।
ତ ଗୃହକାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଆଜି ଦେଖିବାକୁ ମିଳିଛି। ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନରେ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ହୋହଲ୍ଲା କରିଥିଲେ। ମଣ୍ଡିର ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ବିଧାୟକ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହୋହଲ୍ଲା ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ପ୍ଲାକାର୍ଡ, ଗାଉନ୍ ପିନ୍ଧି ନାରାବାଜି କରିଥିଲେ, ଯାହାଫଳରେ ଗୃହ ମୁଲତବୀ ରହିଛି ବର୍ତ୍ତମାନ। ତ ଗତକାଲି କଥା ଯଦି କହିବା, ଗୃହ ଆରମ୍ଭରୁ ହିଁ କାଲି ଯେହେତୁ ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ଦିନ ଥିଲା ଏବଂ ପ୍ରଥମ ଦିନରେ ଯାହା ପରମ୍ପରା ମୁତାବକ, ଯାହା ସାମ୍ବିଧାନିକ ପରମ୍ପରା ରହିଛି, ରାଜ୍ୟପାଳ ଅଭିଭାଷଣ ରହିଥିଲା ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ହିଁ କଂଗ୍ରେସ ହଟ୍ଟଗୋଳ କରିଥିଲା ଗୃହ ମଧ୍ୟରେ ଏବଂ କକ୍ଷ ତ୍ୟାଗ ମଧ୍ୟ କରିଥିଲା। ତାପରେ ପରେ ବିଜେପି ସଦସ୍ୟ ମଧ୍ୟ କକ୍ଷ ତ୍ୟାଗ କରିଥିଲେ ଏବଂ କାଲି ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ ନାରାବାଜି କରିଥିଲେ ବିରୋଧୀ ଏବଂ ଆଜି ଗୃହ କାର୍ଯ୍ୟ ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ହିଁ ଆଜି ତାତି ଦେଖିବାକୁ ମିଳିଥିଲା। ବିରୋଧୀ ଏହିସବୁ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିଲେ। ମୁଖ୍ୟତଃ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ହୋହଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି।
ହରିହର ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା ଅନେକ ପ୍ରସଙ୍ଗ ରହିଛି ବର୍ତ୍ତମାନ ବିରୋଧୀଙ୍କ ହାତରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଏବଂ ଇଏ ଯଦି କହିବା ପ୍ରଥମରୁ ଚାଷୀ ପ୍ରସଙ୍ଗ ଆଜି ଦେଖିବାକୁ ମିଳିଲା ଏବଂ ଚାଷୀ ତାତିରେ ଆଜି ଗୃହ ଏଇଭଳି ଭାବରେ ସରଗରମ ରହିଲା ଏବଂ ତାପରେ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା ଗୃହ।
ନିଶ୍ଚିତ ଭାବେ ଦେଖନ୍ତୁ, ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିଧାନସଭାରେ ପ୍ରସଙ୍ଗ ଆଜି ଉଠିଛି ଏବଂ ଯେତେବେଳେ ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ କଥା ଉଠାଇଥିଲେ, ମାନେ ପ୍ଲାକାର୍ଡ ଦେଖେଇକି ପ୍ରତିବାଦ କରିଥିଲେ ଯେ ଧାନ ମଣ୍ଡିରୁ ଧାନ ଉଠୁନାହିଁ, କାହିଁକି ଉଠୁନାହିଁ, ରାଜ୍ୟ ସରକାର ବିଫଳ ହୋଇଛନ୍ତି, ଏକଥା ସେମାନେ ଉଠାଇଛନ୍ତି। ଏବଂ ଏହା ସହିତ କଂଗ୍ରେସର ସଦସ୍ୟମାନେ ମଧ୍ୟ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ଯେଉଁଥିପାଇଁ ବାଚସ୍ପତି 11:30 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି। ଅର୍ଥାତ୍ ବିଧାନସଭାରେ ଚାଷୀ ତାତି ଦେଖିବାକୁ ମିଳୁଛି। ଏବଂ ବିଧାନସଭା ବାହାରେ ପୂର୍ବରୁ ମଧ୍ୟ କଂଗ୍ରେସ ଏବଂ ବିଜେପି ଅଭିଯୋଗ କରିଥିଲେ ଯେ ଯେଉଁ ଧାନ ମଣ୍ଡିରୁ ଧାନ ଉଠୁନାହିଁ, ଟୋକନ ସମସ୍ୟା ରହୁଛି ଏବଂ ଧାନକୁ ଅଣ୍ଡର ରେଟ୍ରେ ବିକ୍ରି କରାଯାଉଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଛି ସେ ଅନୁସାରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଯେହେତୁ ବମ୍ପର କ୍ରପ୍ ଅଛି, ବିଭିନ୍ନ ଜିଲ୍ଲାକୁ ଯେଉଁ ଟାର୍ଗେଟ୍ ଦିଆଯାଇଛି ସେ ଟାର୍ଗେଟ୍ ମଧ୍ୟ କମ୍ ଅଛି, ତ ସେଥିପାଇଁ ଧାନ ଯେହେତୁ ଉଠୁନାହିଁ, ସେଥିପାଇଁ ଆଜି ବିଧାନସଭାରେ ପ୍ରସଙ୍ଗ ବିରୋଧୀ କଂଗ୍ରେସ ଏବଂ ବିଜେପି ଉଠାଇଥିଲେ ଏବଂ ରାଜ୍ୟ ସରକାରକୁ ନିଶାନା କରିଥିଲେ ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଧାନ ଉଠାଇବାରେ ବିଫଳ ହୋଇଛନ୍ତି ଏବଂ ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ଏକଥା ମଧ୍ୟ ସେମାନେ ଅଭିଯୋଗ କରିଥିଲେ। ଏବଂ ସେଥିପାଇଁ ବିଧାନସଭା ଆଜି ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଏକ ମୋସନ ଦିଆଯାଇଥିଲା ଧାନ କିଣା ଅବ୍ୟବସ୍ଥା ସମ୍ପର୍କରେ, ବିଧାନସଭାର ସମସ୍ତ ବିଜନେସକୁ ବନ୍ଦ କରିକି ଏହି ପ୍ରସଙ୍ଗରେ ବା ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସେମାନେ ଦାବି କରିଥିଲେ, କିନ୍ତୁ ତାକୁ ଗ୍ରହଣ କରାଯାଇନଥିଲା, ଯେଉଁଥିପାଇଁ ବିଧାନସଭାରେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ହୋହାଲ୍ଲା ପାଟିତୁଣ୍ଡ କରିବାକୁ ପଡ଼ିଥିଲା। ତ ଆମ ସହିତ ମଧ୍ୟ ଅଧିରାଜ ପାଣିଗ୍ରାହୀ ଅଛନ୍ତି, କଂଗ୍ରେସ ବିଧାୟକ। ଆଲୋଚନା କରିବା ଯେ ଆଜି କ'ଣ ପାଇଁ ଆପଣ ଏ ଯେଉଁ ହଟ୍ଟଗୋଳ କରିଥିଲେ ବିଧାନସଭାରେ?
ଆଜି ଦେଖନ୍ତୁ, ହାଉସ୍ ଚାଲିଲା ଆଗରୁ ଆମେ ଆଡଜର୍ନ ମୋସନ୍ ଦେଇଥିଲୁ, ଆଜି ତାକୁ ବାଚସ୍ପତି ଗ୍ରହଣ କଲେ ନାହିଁ। ତ ଆଜି ଆମର ଦାବି ରହୁଛି ଯେ ଯେଉଁଭଳି ଭାବରେ ମଣ୍ଡିରେ ଅବ୍ୟବସ୍ଥା ହେଉଛି, ଚାଷୀର ଧାନ ପଡ଼ି ରହିଛି, ମାସ ମାସ ହେଲା ଚାଷୀର ଧାନ ପଡ଼ି ରହିଛି, କୌଣସି ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ ହେଉନି, ଟୋକନ ସବୁ ଲ୍ୟାପ୍ସ ହେଇକରି ପଡ଼ିଛି, ସରକାର ଏଠି ଟୋକନକୁ ଗୋଡ଼େଇକରି ବସିଛନ୍ତି, ଚାଷୀକୁ ଦିଆଯାଉଛି ଟୋକନ। ଏବଂ ଆଜି ଖରିଫ ଫସଲ ସରିକରି ରବି ଫସଲ ଆସିଲାଣି। ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ପରଦିନଠୁ କାଲି ପର୍ଯ୍ୟନ୍ତ ବର୍ଷା ହେଇଛି, ମଣ୍ଡିରେ ସବୁ ଧାନ ଗଜା ହେଇସାରିଲାଣି। ସରକାର ଏଫ୍ଏକ୍ୟୁ ଧାନ ଚାଷୀଠୁ ମାଗୁଛନ୍ତି, ଏଫ୍ଏକ୍ୟୁ ଧାନ ଚାଷୀ କେମିତି ଦେଇପାରିବେ? ସେ ଧାନ ବର୍ତ୍ତମାନ ଗଜା ହେଇସାରିଲାଣି, ରବି ଖରିଫ ଫସଲ ଯାଇକରି ରବି ଫସଲ ଆସିଲାଣି, ସରକାର ଧାନ ଉଠେଇ ପାରୁନାହାନ୍ତି, ତାର ଉପରେ ଆଲୋଚନା ହେଉନି।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଅଧିରାଜ ପାଣିଗ୍ରାହୀ ଏବଂ ସିଧାସଳଖ ଭାବେ କହିବା କଥା ହେଲା ଯେ ରବି ଫସଲ ଆରମ୍ଭ ହେଲାଣି କିନ୍ତୁ ଖରିଫ ଧାନ ଉଠି ନାହିଁ, ଯାହାକୁ ନେଇ ବି ସେମାନେ ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି।
ବିଲକୁଲ, ମଣ୍ଡିର ଅବ୍ୟବସ୍ଥା ଏବଂ ଧାନର ସମସ୍ୟାକୁ ନେଇକରି ଯଦି ଦେଖିବା ଆଜି ଗୃହରେ ତାତି ଦେଖିବାକୁ ମିଳିଥିଲା ଏବଂ ଏହି ଚାଷୀଙ୍କ ସମସ୍ୟାକୁ ନେଇ ଗୃହରେ ହଟ୍ଟଗୋଳ ମଧ୍ୟ କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ, ଯାହାଫଳରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।